ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ? ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। ଆମେ ସମସ୍ତେ ଜାଣିଛନ୍ତି ମହିଳାଙ୍କର ସଂଖ୍ୟା ହେଉଛି ମୋଟ ଜନସଂଖ୍ୟାର ଅଧା, ଅଧା ବୋଲି ଧରିବା। ଆଉ ସେମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଉନ୍ନତି ବିନା ରାଜ୍ୟର ବିକାଶ ମଧ୍ୟ କେବେ ବି ସମ୍ଭବ ହୋଇପାରିବ ନାହିଁ। ତେଣୁ ଆମ ସରକାରଙ୍କର ପାଇଁ ମହିଳା ବିକାଶ କେବଳ ବିକାଶ ନୁହେଁ, ତାଙ୍କର ପ୍ରକୃତ ସଶକ୍ତିକରଣ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଗତ ଦିନମାନଙ୍କରେ ଏ ପ୍ରକାରର ପ୍ରକୃତ ତାଙ୍କର ଉନ୍ନତି, ଆର୍ଥିକ ଉନ୍ନତି, ତାଙ୍କର ପ୍ରଗତି କରିବା ବିଷୟରେ ସରକାର, ପୂର୍ବ ସରକାରମାନେ ତାକୁ ଆଦୌ ଧ୍ୟାନ ଦେଉନଥିଲେ। କେବଳ ତା ଭିତରେ ବେଶୀ ଥିଲା ରାଜନୀତିକରଣ। ତେଣୁ ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନର ହିଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, କ୍ୟାବିନେଟ୍ ମିଟିଂରେ, ଏବଂ 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଯେଉଁଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଥିଲା, ସେହିଦିନ ତାଙ୍କରି ଭବ୍ୟ ଉପସ୍ଥିତିରେ ତାଙ୍କର ହାତରେ ଆମେ ଏତେ ବଡ଼ ଇଏ ସୁଭଦ୍ରା ଯୋଜନାକୁ ଆମେ ଲଞ୍ଚ କରିଥିଲେ ବା ତାର ଶୁଭାରମ୍ଭ କରିଥିଲେ। ଏଣୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଯୋଜନାକୁ ପସନ୍ଦ କଲେ ଏବଂ ନିଜେ ତାଙ୍କ ଜନ୍ମଦିନରେ ଏଇଠି ପାଳନ କରିବେ ଭୁବନେଶ୍ୱରରେ, ଓଡ଼ିଶାରେ ବୋଲି ନିଷ୍ପତ୍ତି ନେଲେ ଏବଂ ସୁଭଦ୍ରା ଯୋଜନା ଭଳିଆ ଏକ ଯୁଗାନ୍ତକାରୀ ଯୋଜନାର ଲଞ୍ଚିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଫେଜ୍ରେ ଦେଲୁ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍, ପ୍ରଥମ କିସ୍ତିର ତୃତୀୟ ଫେଜ୍, ଏଇଭଳି ଭାବରେ ତିନୋଟି କିସ୍ତି ଯେତେବେଳେ ଆମେ ଦେଲୁ, ସେତେବେଳକୁ ସାରା ଓଡ଼ିଶାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାଙ୍କର ସଂଖ୍ୟା 1 କୋଟି କ୍ରସ୍ କଲା। 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ପ୍ରଥମ କିସ୍ତି ସ୍ୱରୂପ ସେମାନଙ୍କୁ 5000 ଟଙ୍କା ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି? ଏମାନେ ଆମର ହେଁ ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ। ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି? ଏ ସେ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ? ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ।
ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍, ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମାଆମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ବଣ୍ଟା ଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମା ମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ ପ୍ରଥମେ। କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। 8 ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ, ଆଜି ଏମିତି ବି କିଛି ମା ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ। ଯେଉଁମାନେ ଆପଣଙ୍କର ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର 2,89,283 ଜଣ ସେଇମାନେ ଏବେ ପାଇବା ପାଇଁ ଯୋଗ୍ୟ ହେଲେ। ଯଦି ପ୍ରଥମରୁ ଦରଖାସ୍ତ ଦେଇଛନ୍ତି, ତିନୋଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିବେ, ଆଉ ଅଧେ ଦୁଇଟି କିସ୍ତି ପାଇବେ, ଆଉ ଯେଉଁମାନେ ଫ୍ରେଶ୍ ନୂଆ ସେମାନେ ଗୋଟିଏ କିସ୍ତି ପାଇବେ। ଏ ସମୁଦାୟକୁ ମିଶାଇଲେ 315 କୋଟି ଟଙ୍କା ଆପଣମାନେ ଆଜି ଦିନରେ ପାଇଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସାମିଲ ହେଇଗଲେ।